Friends, former Prime Minister Doctor Manmohan Singh ତାର ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। ସେ କହିଥିଲେ, ଇଣ୍ଡିଆର ସବୁଠୁ ବଡ଼ ସିକ୍ୟୁରିଟି ଥ୍ରେଟ୍, ଯେଉଁଟାକି ଇଣ୍ଟରନାଲ ସିକ୍ୟୁରିଟି ଥ୍ରେଟ୍ ବୋଲି ଆମେ କହିପାରିବା, ସେ ହେଉଛି ନକ୍ସଲିଜମ ଅର୍ ମାଓଇଜମ ଆପଣ କହିପାରିବେ। ବଟ୍ ସରକାରଙ୍କର ଯେଉଁ ଷ୍ଟ୍ରାଟେଜି ଅଛି, ବିଗତ ଦିନରେ ଚେଞ୍ଜେସ୍ ହେଇଛି। ଯଦିଓ ସରକାର ପ୍ରଥମେ ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଭାବି ତାକୁ ଡିଲ୍ କରୁଥିଲେ, ଗ୍ରାଜୁଆଲି ସେ ଷ୍ଟ୍ରାଟେଜିରେ କିଛି ପରିବର୍ତ୍ତନ ଆସିଛି ଏବଂ ସେ ଷ୍ଟ୍ରାଟେଜି ଚେଞ୍ଜ ହେଇଛି ଡେଭଲପମେଣ୍ଟାଲ ଇସ୍ୟୁକୁ ନେଇକି, ରିଜନାଲ ଡିସ୍ପାରିଟିକୁ ନେଇକି ଏବଂ ଇନକ୍ଲୁସିଭକୁ ନେଇକି। ତେଣୁ ସରକାର ବର୍ତ୍ତମାନ ଚାହୁଁଛନ୍ତି ଗୋଟେ ପଲିସି ଆଣିବା ପାଇଁ ଯେଉଁଟାକି ଇନକ୍ଲୁସିଭନେସ୍କୁ ବଢ଼େଇବ, ଇଣ୍ଟିଗ୍ରେସନକୁ ବଢ଼େଇବ, ରିଜନାଲ ଡିସ୍ପାରିଟିକୁ କମ୍ କରିବ, ଡେଭଲପମେଣ୍ଟକୁ ବଢ଼େଇବ। ତେଣୁ ଯାହାଫଳରେ ନକ୍ସଲିଜମ ଭଳି ଯେଉଁଟାକି ସବୁଠୁ ବଡ଼ ଗୋଟେ ଇଣ୍ଟରନାଲ ଥ୍ରେଟ୍ ଇଣ୍ଡିଆ ପାଇଁ, ତାକୁ ଆମେ କମ୍ପ୍ଲିଟଲି ୱାଇପ୍ ଆଉଟ୍ କରିପାରିବା ଏବଂ ଆମର ଯେଉଁ ଟାର୍ଗେଟ୍ ଅଛି ବିକଶିତ ଭାରତ 2047, ଯେଉଁଟାକି ଗୋଟେ ଇନକ୍ଲୁସିଭନେସ୍ ହେବ, ତାହା ମଧ୍ୟ ଆଚିଭ୍ କରିପାରିବା। ତେଣୁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଇଏ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ୟା ଇଏ ଯେଉଁ ଅବଜେକ୍ଟିଭକୁ ଆଖି ଆଗରେ ରଖିକି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଆପଣଙ୍କର 31 March 2026 ସୁଦ୍ଧା କମ୍ପ୍ଲିଟ୍ ଏଲିମିନେସନ୍ ଅଫ୍ ନକ୍ସଲିଜମକୁ ଟାର୍ଗେଟ ମଧ୍ୟ କରିଛନ୍ତି। ଆଉ ଯଦି ଆପଣ ଜାଣିଥିବେ, ତେବେ ଇଷ୍ଟର୍ଣ୍ଣ ପାର୍ଟରେ ସବୁଠୁ ଅଧିକା ଡମିନାନ୍ସି ଦେଖିବାକୁ ମିଳେ ନକ୍ସଲିଜମକୁ, ଯାହାକୁ ଆମେ ରେଡ୍ କରିଡର ବୋଲି କହୁ। ସେ ରେଡ୍ କରିଡର ୱେଷ୍ଟ ବେଙ୍ଗଲରୁ ଆରମ୍ଭ କରିକି ମହାରାଷ୍ଟ୍ର ପର୍ଯ୍ୟନ୍ତ, ଇନକ୍ଲୁଡ଼ିଂ ଆପଣଙ୍କର ଛତିଶଗଡ଼, ଓଡ଼ିଶା, ଆପଣଙ୍କର ସମ୍ ପାର୍ଟ ଅଫ୍ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଆପଣଙ୍କର ମହାରାଷ୍ଟ୍ର ପର୍ଯ୍ୟନ୍ତ ଇଏ ଏକ୍ସଟେଣ୍ଡ ହେଇକି ଥିଲା। ଏବଂ ଇଏ ଅଞ୍ଚଳ ହିଁ ଆପଣଙ୍କୁ ଇନଇକ୍ୱାଲିଟି ଦେଖିବାକୁ ମିଳିବ, ଏକ୍ସକ୍ଲୁଜନ ଦେଖିବାକୁ ମିଳିବ। ତେଣୁ ଏସବୁ ଜିନିଷକୁ ସରକାର ଚାହୁଁଛନ୍ତି ଟାର୍ଗେଟ କରିବା ପାଇଁ, ଡେଭଲପମେଣ୍ଟକୁ ଇନିସିଏଟ୍ କରିବା ପାଇଁ, ଡେଭଲପମେଣ୍ଟକୁ ଇନକ୍ଲୁସିଭ କରିବା ପାଇଁ। ଓଡ଼ିଶା ବି ଗୋଟେ ଏପି ସେଣ୍ଟର ବୋଲି କୁହାଯାଏ। ବିଗତ କିଛି ଦିନରେ ଓଡ଼ିଶା ମଧ୍ୟ ସକ୍ସେସଫୁଲ ହେଇଛି ଏ ନକ୍ସଲିଜମକୁ ଟ୍ୟାକଲ କରିବା ପାଇଁ, ମ୍ୟାନେଜ କରିବା ପାଇଁ ଏବଂ different paramilitary forces both from the center and the state, ସେମାନେ ସକ୍ସେସଫୁଲି ଧୀରେ ଧୀରେ ନ୍ୟୁଟ୍ରାଲାଇଜ କରିବାକୁ ସକ୍ଷମ ହେଇଛନ୍ତି ନକ୍ସଲ ଲିଡର୍ସ ମାନଙ୍କୁ। ଏବଂ ୟା ଭିତରେ ଆମେ ବହୁତ ଗୁଡ଼ିଏ ନକ୍ସଲ ଲିଡର୍ସ ମାନଙ୍କୁ ଦେଖିଛୁ, ସେମାନେ ସରେଣ୍ଡର ମଧ୍ୟ କରିବାରେ ଲାଗିଛନ୍ତି। ଏବଂ ସେମାନେ ଯେତେବେଳେ ସରେଣ୍ଡର କରୁଛନ୍ତି, ସରକାର ବି ତାଙ୍କର ରିହାବିଲିଟେସନ ଆପ୍ରୋଚକୁ ମଧ୍ୟ ଚେଞ୍ଜ କରିଛନ୍ତି। ତେଣୁ ସେଇ ଡିରେକ୍ସନରେ ସରକାର, ଓଡ଼ିଶା ସରକାର ଖାସ କରିକି ଗୋଟେ ନୂଆ ଇନିସିଏଟିଭ ନେଇକି ଆସିଛନ୍ତି ଏବଂ ସେ ଇନିସିଏଟିଭଟି ହେଉଛି ନକ୍ସଲିଜମକୁ ହ୍ୟାଣ୍ଡେଲ କରିବା ପାଇଁ, ନକ୍ସଲିଜମକୁ ମ୍ୟାନେଜ କରିବା ପାଇଁ। ଏବଂ ଯେଉଁ ଟାର୍ଗେଟ ଅଛି 2026 ମାର୍ଚ୍ଚ 31 ସୁଦ୍ଧା ନକ୍ସଲିଜମକୁ କମ୍ପ୍ଲିଟ୍ ୱାଇପ୍ ଆଉଟ୍ କରିବା ପାଇଁ, ସରେଣ୍ଡର ଏବଂ ରିହାବିଲିଟେସନ ପଲିସିରେ ଓଡ଼ିଶା ସରକାର କିଛି ଚେଞ୍ଜେସ୍ ନେଇକି ଆସିଛନ୍ତି। ସେ ଚେଞ୍ଜେସ୍ କ'ଣ, ଚାଲନ୍ତୁ ଡିସ୍କସ୍ କରିବା ଆଜିର ଡିସ୍କସନ୍ ଭିଡ଼ିଓ ମାଧ୍ୟମରେ। ପ୍ରଥମ ଜିନିଷ ହେଉଛି କଣ୍ଟେକ୍ସଟ କ'ଣ? କଣ୍ଟେକ୍ସଟ ହେଉଛି ଷଷ୍ଠ ଥର ପାଇଁ Odisha government has changed the strategy with respect to the rehabilitation and surrender policy କୁ ନେଇକି। ଯେଉଁମାନେ ଭଲେଣ୍ଟାରଲି ସରେଣ୍ଡର କରୁଛନ୍ତି, ସରକାର ସେମାନଙ୍କୁ ଇଣ୍ଟରୋଗେଟ୍ କରୁନାହାନ୍ତି କିମ୍ବା ସେମାନଙ୍କୁ ଆରେଷ୍ଟ କରିକି ସେମାନଙ୍କଠୁ ବାକି ତଥ୍ୟ ବାହାର କରିବା, ଇଏ ସବୁ ଆପ୍ରୋଚକୁ ଚେଞ୍ଜ କରିକି ସରକାର କହୁଛନ୍ତି, ଯେଉଁମାନେ ସରେଣ୍ଡର କରୁଛନ୍ତି ସେମାନଙ୍କୁ କମ୍ପେନସେସନ ଦିଆଯିବ, ସେମାନଙ୍କୁ ରିହାବିଲିଟେସନ ଦିଆଯିବ, ସେମାନଙ୍କୁ ମେନ୍ ଷ୍ଟ୍ରିମ୍ ସୋସାଇଟି ସହିତ ଇଣ୍ଟିଗ୍ରେଟ୍ କରାଯିବ, ସେମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ କ୍ରିଏଟ୍ କରାଯିବ, ସେମାନଙ୍କୁ ସର୍ଟନ୍ ସ୍କିଲ୍ ମଧ୍ୟ ପ୍ରୋଭାଇଡ କରାଯିବ। ଏବଂ ଏହା କରିବା ଦ୍ୱାରା ଯଦି ଯେଉଁ ଆମର ଟାର୍ଗେଟଟି ଅଛି ୟା ଅବଜେକ୍ଟିଭ ଅଛି, by 31st March 2026 we will be able to completely wipe out the Naxalism. ଏଠି ପ୍ରଶ୍ନ ଉଠୁଛି, ନକ୍ସଲ କିଏ? ଏଇ ଯୋଉ ସରକାର ଯୋଉ ଚେଞ୍ଜ କଲେ ପଲିସିରେ ରିହାବିଲିଟେସନ ଆଣ୍ଡ ସରେଣ୍ଡରକୁ ନେଇକି, ତା ଭିତରେ ସରକାର ନକ୍ସଲିଜମର ଆଇଡେଣ୍ଟିଫିକେସନକୁ ବି ଚେଞ୍ଜ କରିଛନ୍ତି। ତିନୋଟି ଆଇଡେଣ୍ଟିଫିକେସନ ବିଷୟରେ ଡିସ୍କସ୍ କରିବା। ପ୍ରଥମ ଆଇଡେଣ୍ଟିଫିକେସନ, କୋଉମାନେ ସରେଣ୍ଡର କରିପାରିବେ ଏବଂ ରିହାବିଲିଟେସନ ପଲିସିର ଫାଇଦା ମଧ୍ୟ ଉଠେଇ ପାରିବେ, ସେଇ ଜିନିଷକୁ ନେଇକି। ପ୍ରଥମେ ଯେ ଓଡ଼ିଶାର ନେଟିଭ ହେଇଥିବେ, ଓଡ଼ିଶାରେ ଜନ୍ମ ହେଇଥିବେ, କିନ୍ତୁ ଆଉଟସାଇଡ୍ ଷ୍ଟେଟ୍ରେ ଅପରେଟ୍ କରୁଥିବେ, ଆକ୍ଟିଭିଜମରେ ଇନଭଲ୍ଭ ଥିବେ।
ଆପଣ ଦେଖିବେ, ଓଡ଼ିଶା ହଉ କିମ୍ବା ଛତିଶଗଡ଼ ହଉ କିମ୍ବା ଆନ୍ଧ୍ର ହଉ କିମ୍ବା ବେଙ୍ଗଲ ହଉ କିମ୍ବା ଝାଡ଼ଖଣ୍ଡ ହଉ, ଏମାନେ ଆଇସୋଲେଟଲି ନକ୍ସଲିଜମ ସହିତ ଫାଇଟ୍ କରୁନାହାନ୍ତି। ଇଏ ହେଉଛି କମନ୍ ପ୍ରୋବ୍ଲେମ୍ ଇଏ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ପାଇଁ। ତେଣୁ ଇଣ୍ଟର ଷ୍ଟେଟ୍ ଅପରେସନ୍ ବି ଆପଣଙ୍କର ଚାଲେ with the cooperation of the local police, ତା ସହିତ ସେଣ୍ଟ୍ରାଲ ରିଜର୍ଭ ଫୋର୍ସେସ୍ ମାନଙ୍କ ସହିତ ୟା ପାରାମିଲିଟାରୀ ଫୋର୍ସେସ୍ ମାନଙ୍କ ସହିତ। ତେଣୁ ଏଠି ସିମ୍ପଲି ଆପଣ କହିପାରିବେ, ଓଡ଼ିଶା ନକ୍ସଲ କିଏ ୟା ଆଇଡେଣ୍ଟିଫିକେସନକୁ ଯଦି ଆପଣ ରିଡିଫାଇନ୍ କରିବାକୁ ଚେଷ୍ଟା କରିଛେ, ତାର କେବଳ ଗୋଟେ ଫ୍ୟାକ୍ଟର ହେଉଛି ଆମେ ଚାହୁଁଛେ ସେମାନଙ୍କୁ ରିହାବିଲିଟେସନର ବେନିଫିଟ୍ସ ଦେବା ପାଇଁ। ତେଣୁ ସରକାର ସେଇଥିପାଇଁ କହିଲେ, ଜଣେ ଓଡ଼ିଆ ଓଡ଼ିଶାରେ ଜନ୍ମ ହେଇଥିବ ବଟ୍ ଅଲଗା ଷ୍ଟେଟ୍ରେ ଅପରେଟ୍ କରୁଥିବ, ସେ ମଧ୍ୟ ଏ ରିହାବିଲିଟେସନ ପଲିସିର ଫାଇଦା ଉଠେଇ ପାରିବ। ସେକେଣ୍ଡ, ଯଦି ଜଣେ ସରେଣ୍ଡର କରୁଛି, ତାକୁ ନୋ ଅବଜେକ୍ସନ ସାର୍ଟିଫିକେଟ ପ୍ରଡ୍ୟୁସ କରିବାକୁ ପଡ଼ିବ କି ଅଲରେଡି ସେ କୌଣସି ପ୍ରକାରର ରିହାବିଲିଟେସନ ଫାଇଦା ତାକୁ ମିଳିନାହିଁ। କାରଣ ସରକାର ଇଏ ବି ଗୋଟେ ଚ୍ୟାଲେଞ୍ଜ ସରକାରଙ୍କ ସାମ୍ନାରେ, ଯଦି ଆମେ ଜଣେ ସରେଣ୍ଡର କରୁଛି ଏବଂ ତାକୁ ଆମେ ରିହାବିଲିଟେସନ ପ୍ୟାକେଜ ଦଉଛେ, ଫର୍ଦର ପୁଣି ଥରେ ସେ ନକ୍ସଲିଜିମ୍ ପ୍ରଫେସନକୁ ଫେରି ନଯାଉ ୟା ନକ୍ସଲିଜମ ପୁଣି ଥରେ କନଭର୍ଟ ନ ହେଇଯାଉ ୟା ପୁଣି ସେ ପାଥରେ ଚାଲି ନଯାଉ। ତେଣୁ ଇଏ ବି ଗୋଟେ ପ୍ରକାର ଚ୍ୟାଲେଞ୍ଜ ଅଛି। ତେଣୁ ସରକାର କହିଲେ, ଆମକୁ ଏନସିଓର କରିବାକୁ ପଡ଼ିବ କି ରିହାବିଲିଟେସନ ତାକୁ ଆଗରୁ ମିଳି ନାହିଁ। ଥର୍ଡ କ୍ରାଇଟେରିଆ ସରକାର ରଖିଲେ, ଜଣେ ନନ୍ ନେଟିଭ, ମାନେ ଓଡ଼ିଶାର ହେଇନଥିବ, ଛତିଶଗଡ଼ର ହେଇଥାଇପାରେ, ମଧ୍ୟପ୍ରଦେଶର ହେଇଥାଇପାରେ, ମହାରାଷ୍ଟ୍ରର ହେଇଥାଇପାରେ, ଆନ୍ଧ୍ରପ୍ରଦେଶର ହେଇଥାଇପାରେ, ବଟ୍ ଓଡ଼ିଶାରେ ଅପରେଟ୍ କରୁଛି, ଓଡ଼ିଶାରେ ଆକ୍ଟିଭ ଅଛି, ସେ ମଧ୍ୟ ଚାହିଁଲେ ସରେଣ୍ଡର କରିପାରିବ ଏବଂ ସରକାର ତାକୁ ପ୍ରପର ରିହାବିଲିଟେସନ ଦେବେ। ତେଣୁ ସରକାରଙ୍କର ମେନ୍ ମୋଟୋ ହେଉଛି ଆପଣଙ୍କର ନକ୍ସଲିଜମକୁ ଏଲିମିନେଟ୍ କରିବା। ତେଣୁ it does not matter origin ଆପଣଙ୍କର କୋଉଠି, ଇଟ୍ ଡସ୍ not matter ଆପଣ ଅପରେଟ୍ କୋଉଠି କରୁଛନ୍ତି, ବଟ୍ ଇଟ୍ ଡଜ୍ ମ୍ୟାଟର ଯଦି ଆପଣ ଅଲରେଡ଼ି ରିହାବିଲିଟେସନ ପ୍ୟାକେଜ ନେଇଛନ୍ତି, ପୁନଶ୍ଚ ଆପଣଙ୍କୁ ଦିଆଯିବ ନାହିଁ। ତେଣୁ ଇଏ ଆଇଡେଣ୍ଟିଫିକେସନକୁ ସିମ୍ପ୍ଲିଫାଏ କରିବା ପାଇଁ ସରକାର ଏ ପଲିସି ନେଇକି ଆସିଲେ। ସରକାର କହିଲେ କି ଯେଉଁ ଇନସେଣ୍ଟିଭ ଆମେ ଦଉଛେ ରିହାବିଲିଟେସନ ପଲିସି ମାଧ୍ୟମରେ, ସେ ଇନସେଣ୍ଟିଭକୁ ବି ଆମକୁ ଇନକ୍ରିଜ କରିବାର ଅଛି। ସେଥିପାଇଁ ସରକାର କହିଲେ, ସେଣ୍ଟ୍ରାଲ କମିଟି ୟା ପଲିଟି ବ୍ୟୁରୋ ହାୟର ଲେଭେଲରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଫାଇନାନ୍ସିଆଲି କେତେ ଦେବୁ? 1.1 କ୍ରୋର ଯଦି ସେମାନେ ସରେଣ୍ଡର କରୁଛନ୍ତି। ଷ୍ଟେଟ୍ ଲେଭେଲରେ ଯେଉଁମାନେ ଅପରେଟ୍ କରୁଛନ୍ତି, ସେମାନଙ୍କ କ୍ୟାଡରରେ, ନକ୍ସଲିଜମ କ୍ୟାଡରରେ ଆମେ ତାଙ୍କୁ 55 ଲକ୍ଷ ଟଙ୍କା ଦେବୁ। ଯଦି ସେମାନେ ଡିଭିଜନାଲ କମିଟି ସେକ୍ରେଟାରୀ ହିସାବରେ ଅପରେଟ୍ କରୁଛନ୍ତି, ଆମେ ତାଙ୍କୁ 33 ଲକ୍ଷ ଟଙ୍କା ଦେବୁ ଏବଂ ଯଦି ହଜବେଣ୍ଡ ୱାଇଫ କପଲ ସରେଣ୍ଡର କରୁଛନ୍ତି, ସେମାନଙ୍କୁ ସେପାରେଟ୍ ଫାଇନାନ୍ସିଆଲ ବେନିଫିଟ୍ ଦିଆଯିବ ଆପାର୍ଟ ଫ୍ରମ୍ these benefits. ତେଣୁ ଇଏ ବେନିଫିଟ୍ସ ୟା ଇନସେଣ୍ଟିଭ ଆପଣ କହିପାରିବେ ଇନକ୍ରିଜ କରିବାର ରିଜନ ହେଉଛି, ଗୋଟେ ଲୁକ୍ରେଟିଭ ନହେଲେ ବୋଧହୁଏ ସେମାନେ ତାଙ୍କ ପାଇଁ at least they should think twice, thrice or 10 times before they again rethink to join the Naxalism. କାରଣ ଏଇ ଯୋଉ money amount, monetary incentive or financial incentive ମିଳିବ, definitely they can start a new life, definitely they can start their own business, definitely they can rethink to integrate themselves in the mainstream ଏବଂ ଗୋଟେ ସିମ୍ପଲ, ସହଜ, ସାଧାରଣ ନାଗରିକ ଭାବରେ ସେ ନିଜର ଜୀବନ ଅତିବାହିତ କରିପାରିବେ। ତେଣୁ ସେଇଥିପାଇଁ ସରକାରଙ୍କ ତରଫରୁ ଇଏ ଇନସେଣ୍ଟିଭ ଦିଆଯାଇଛି। ଯଦି ସେମାନେ ଆର୍ମସ ଆଣ୍ଡ ଆମ୍ୟୁନିସନ୍ସକୁ ବି ସରେଣ୍ଡର କରୁଛନ୍ତି, ଯେମିତି ଲାଇଟ୍ ମସିନ୍ ଗନ୍, ତ ଏଇ ମସିନ୍ ଗନ୍ କେସ୍ରେ ତାଙ୍କୁ 4.95 lakh and AK-47 ପାଇଁ 3.3 ଲାଖ ମଧ୍ୟ ସେମାନଙ୍କୁ ମିଳିବ। ତା ସହିତ ସରକାରଙ୍କର ଯେଉଁ ଇମ୍ପ୍ଲିମେଣ୍ଟେସନ ଷ୍ଟ୍ରାଟେଜି ଅଛି, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି, this was the sixth revision in terms of surrender and rehabilitation policy. କାହିଁକି ସରକାର ବାରମ୍ବାର ଚେଞ୍ଜ କରୁଛନ୍ତି? ଓନ୍ଲି because of this କି ଯେମିତି ଆମେ ବିଫୋର ଆୱାର ଟାର୍ଗେଟ, ଆମେ ଯେମିତି ଆମେ ଟାର୍ଗେଟକୁ, before the timeline of our target, we will be able to achieve our target, କି 31st ଜାନୁଆରୀ ପୂର୍ବରୁ ଆମେ କୋଉଭଳି ଭାବରେ ନିଜର ଟାର୍ଗେଟକୁ ଆଚିଭ୍ କରିପାରିବା। So its scheme originally launched in 2006, but ତା ପରେ ପରେ ଆମେ ବାରମ୍ବାର ରିଭାଇଜ କରୁଛୁ and this was the sixth time when the government revised it. As a result, ଆପଣ ଯଦି ଦେଖିବେ, 45 left wing extremist leaders ମାନେ ଅଲରେଡି ସରେଣ୍ଡର କରିଛନ୍ତି, ଆହୁରି 40 ଜଣ ଷ୍ଟିଲ୍ ଆକ୍ଟିଭ ଅଛନ୍ତି। But we are expecting with this change, with this increase in the financial incentive, they will definitely ଆପଣଙ୍କର ସରେଣ୍ଡର କରିବେ।
And this Maoist movement reported in the district like Kandhamal, Kalahandi, Rayagada, କିଛି ଅଞ୍ଚଳରେ ଆଜି ବି ଯୋଉ ଆକ୍ଟିଭ ଅଛି, ଇଏ definitely we will see these districts are the free from Maoist activism. ଇଏ ଥିଲା ଆଜିର ଡିସ୍କସନରେ। ଆପଣଙ୍କୁ ଡିସ୍କସନ କେମିତି ଲାଗିଲା ମୋତେ କହିବେ। ଇଏ ଯେଉଁମାନେ ବି ନେକ୍ସଟ ମେନ୍ସ ଲେଖିବେ, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଆପଣଙ୍କୁ କ୍ୱେଶ୍ଚନ୍ ଆସିପାରେ ସରକାରଙ୍କର କ'ଣ ଷ୍ଟ୍ରାଟେଜି ଥିଲା ରିହାବିଲିଟେସନକୁ ନେଇକି, ସେଇ ଜିନିଷ ଉପରେ ଆପଣ ଲେଖନ୍ତୁ। ଇଏ ତା ପାଇଁ ଗୋଟେ ସଲିଡ୍ ଆନ୍ସର ହେଇପାରିବ। ଆଣ୍ଡ ଯେଉଁମାନେ ଜେନେରାଲ ଆୱାରନେସ୍ ପାଇଁ, ଜେନେରାଲ ନଲେଜ ପାଇଁ ମଧ୍ୟ ନିଜର ଇଏ ଭିଡ଼ିଓକୁ ଦେଖିପାରିବେ, ନକ୍ସଲିଜମ, ମାଓଇଜମକୁ ନେଇକି ସରକାରଙ୍କର କ'ଣ ପ୍ଲାନ୍ ଅଛି। ଆପଣ ଜାଣିଥିବେ ଟି20ରେ ଇଣ୍ଡିଆ ପାକିସ୍ତାନକୁ ପରାସ୍ତ କରିଛି ଏବଂ ସେ ଭିକ୍ଟ୍ରି ସେଲ୍କୁ ଆମେ ସେଲିବ୍ରେଟ୍ କରୁଛୁ। ସେ ଭିକ୍ଟ୍ରି ସେଲ୍ ପାଇଁ ଆପଣ ପାଇପାରିବେ ଆମ କୋର୍ସ ମାତ୍ର 7999ରେ। ଇଏ ହେଉଛି lowest ever in the history of Study IQ ମୁଁ କହିପାରିବି। ତେଣୁ କୋଡ୍ ୟୁଜ୍ କରିବେ JN live, ଯେଉଁଥିରେ ମିଳିବ ଆପଣଙ୍କୁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ। ତେଣୁ ୱିଦାଉଟ୍ ଏନି ଡିଲେ ଆପଣ ଜଏନ୍ କରନ୍ତୁ, JN live ଆପଣ କରିପାରିବେ। ତା ସହିତ PDF ଆପଣଙ୍କୁ ଏ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମିଳିଯିବ। Thank you very much. See you soon in another video. Thank you.